ଜାଣିନୁ?
ନା।
ଶଳା କହିଲା ଦୋଷ କଣ ମୁଁ ଜାଣିନି, ଆଉ କିଏ ଜାଣିବ? ତୁ ତ ମତେ ମାଗିଲୁ ମେଣ୍ଢା କଲିଜା ଖାଇବି, ମୁଁ ଆଉ କୋଉଠୁ ପାଇଲିନି, ମୁସିଆଇଠୁ ଆଣିକି ମେଣ୍ଢା କଲିଜା ଦେଲି। ତାପରେ କହିଲୁ କୁକୁଡ଼ା କରାଟ ଖାଇବି, ତାକୁ ବି ଆଣିକି ଦେଲି। ତାପରେ କହିଲୁ ଛେଳି ଗୋଡ ସୁପ୍ ପିଇବି, ତାକୁ ବି ଆଣିକି ଦେଲି। ତାକୁ ପସନ୍ଦ ହେଲାନି ଯେ କହିଲୁ ମତେ ଆପେଲ ଦେଲ, ପୁଣି ତାକୁ ଆଣିଲି କିଣିକି। ସବୁ ତ ପେଟରେ ପୁରେଇଲେ, ତୋର ହଉନି କାହିଁକି? ଶଳା ତୋ କଥା ଚିନ୍ତା କରି କରି ମୋ ଡାଲା ବାଜିଲାଣି, ମାଇକିନାର ଟିକିଏ ବି ଚିନ୍ତା ନାହିଁ।
ମୁଁ କଣ କରିବି ଯେ?
କଣ କରିବୁ?
ହଁ।
ବଜାତି ମାଇକିନା, ତୁ ଯାହା କରୁଛୁ କର, ମତେ ପୁଅ ଦେ।
ପୁଅ ଦରକାର? ପୁଅଟା କଣ ଗଛରେ ଫଳିଛି ତୋ ଯାଇକି ଧରେଇ ଦେବି?
ତୁ ଗଛରେ ଫଳା କି ପର୍ବତରେ ଫଳା, ମତେ ପୁଅ ଦେ, ନହେଲେ ବାଡେଇ ବାଡେଇ ଆଜି ତ।
ସେଇଠି ଠିଆ କରିଦଉଛି। ବାଡି ପଡା ଛତରଖିଆ ଯୋଗଣିଖିଆ, ତୋର ଏତେ ସାହସ, ତୁ ଏ ମଲେଇ ଦେହରେ ହାତ ଦବୁ? ଦେଲୁ ଦେଖିଆ, ତତେ ଯଦି ମୁଁ ଆଜି କେରକେରା ନ କରିଦେଇଛି ତାହେଲେ ମୋ ନାଁ ବି ମଲେଇ ନୁହଁ। ଏଇଠି ତୋର ଘଇତା ଭଳିଆ ଛଡ଼େଇଦେବି। ହଁ।
ହଇଲୋ ଶାଳୀ ମାଇକିନା, କଣ ପୁରା ଡାଇରେକ୍ଟ ମୁଣ୍ଡ ଉପରେ ଚଢିଗଲାଣୁ? କଣ କହିଲୁ? ଦବୁନି ପୁଅ? ଦବୁନି?
ନା, ନା।
ପୁଅ କେମିତି ଦବୁ ମୁଁ ଜାଣିଛି। ଦବୁନି?
ନା, ସେଇଠି ସେଇଠି ଠିଆ। ଏ ତୋର ଭାରି ସାହସ, ତୋର ଚଢି ଯାଉଛୁ ମୋ ଉପରେ। ହାଁ, ଚଢି ଯାଉଛୁ।
ଚଢିବା ପ୍ରାକ୍ଟିସ କରିଛି।
ଏ ପ୍ରାକ୍ଟିସ କରିଛୁ ନା? ବାଡି ପଡା। ଆଜି ଯଦି ଏଇଠି ତମ ଗାଁ ଲୋକଙ୍କ ଆଗରେ ତୋ ବେକ ସନ୍ଧ୍ୟା ମୋଡ଼ି ନ ଦେଇଛି, ତାହେଲେ ମୋ ନାଁ ମଲେଇ ନୁହଁ। ଆ, ଆଜି ତୋର ଦିନକୁ ମୋ ଦିନ। ଆଇଲୁ, ଆ। ହଁ।
ତତେ ବାସର ରାତି ଦିନ କଣ କହିଥିଲି?
କଣ କହିଥିଲୁ? ନାଇଁ ନାଇଁ, କଣ କହିଥିଲୁ?
ବାସର ରାତି ଦିନ କଣ କହିଥିଲି ମନେ ନାହିଁ?
କଣ କହିଥିଲୁ?
ନା, ତୋର କାଇଁ ମନେ ପଡିବ? ତୁ ତ ଶଳା ଖୋଜୁଥିଲୁ ବାସର।
ବାଡି ପଡା ଯୋଗଣିଖିଆ, ମୋ କଥା ଆଗ ଶୁଣୁ ବା। ତୋର ଯଦି ପୋଷିବାକୁ ବଳ ନଥିଲା, ତାହେଲେ ତୁ ବାହା ହେଇଥିଲୁ କଣ ପାଇଁ? ଆପଣମାନେ ବିଶ୍ୱାସ କରିବେନି ଆଜ୍ଞା, ସେ ବାଡି ପଡା ବାହା ହେଲା, ବାହା ହେଲା, ଏ ସଙ୍ଗା ଭିତରେ ମତେ 7 ମାସ ଲାଗୁଥିଲା କି ତାକୁ ଟିକେ କେତେ କମାଉଥିଲା।
ଶଳା ବିଶ୍ୱାସ
ବଳ ଅଛି ନା ପୁଅ ଜନ୍ମ କରିବି? ଲଜ୍ଜା ମାଡୁନି? ତା ବାସର ରାତିକି ସେଇଥିରେ ଗଲୁ।
ହଇଲୋ ବଜାତି ମାଇକିନିଆ, ପୁଣି ହଇଲୋ, ତତେ ବା ସେଇ ବାସର ରାତିରେ ବୁଝେଇଲି, ମଲେଇ, ଆମ ବାବୁଙ୍କର କେହି ନାହାନ୍ତି, ସିଏ ବି ଗୋଟାଏ ଝିଅ। ସିଏ ତ ତାର ବାହା ହେଇକିରି ଶାଶୁ ଘରକୁ ଯିବ, ତାପରେ ପଡିଆ ଫାଙ୍କା। ମୁଁ ହିଁ ଅଗ, ମୁଁ ହିଁ ମୂଳ, ନିର୍ମୂଳି ଲତା। ତୋର ସିନା ପୁଅଟା ହେଲେ ମୁଁ ନେଇକି ବାବୁଙ୍କ ପାଖରେ ଥୋଇଦେବି। ମୁଁ କହିବି, ବାବୁ, ମୋ ବିହନ ତମ ଦାୟିତ୍ୱରେ, ରଖିଲେ ରଖିବେ, ନହେଲେ ମାରିଲେ ମାରିବେ। ବଜାତି, ତୁ କଣ ଏମିତି ରଙ୍ଗ ଦେଖେଇଲୁ? ଦବୁନି?
ସପନ ଦେଖୁଛୁ? ଆରେ ଯୋଗଣିଖିଆ ବଙ୍କା, ସପନ ଦେଖୁଛୁ? ଆରେ ତୋର ମଞ୍ଜି ଅଛି ଯେ ମୁଁ ବିହନ ଦେବି? ଆରେ ତୁ ତ ନିଜେ ଖାଉନୁ, ମତେ ବି ଯୋଡ଼େ ଖାଇବାକୁ ଭଲରେ ଦଉନୁ। ଆଉ ପୋଇନାଡ଼ ଭଳିଆ ବଙ୍କା ହେଇକି ଟଣି ହେଇଗଲୁଣି। କୋଉଦିନ ଲୋକମାନେ ଗୁଡିରେ ନୁହଁ ସୂତା ଭାବିକି ଉଡେଇ ଦେବେ। ତୁ କହୁଛୁ କଣ ନା ବାବୁଙ୍କୁ ପୁଅ ଦବୁ, ବାବୁ ତତେ ସମ୍ପତ୍ତି ଦେବେ। ଅନେଇଲୁ, ଇଆଡ଼େ ଅନେଇବା, ଅନେଇଥା, ଖସିବ ବେଲ ଖସିବ, ତୁ ଟିକେ ଖାଇବୁ। ଏଇଟା ନା।
କହିଲା କୋଉଠି ମୋର ବିହନ ନାହିଁ।
ଅଛି।
ବ୍ଲକରେ ବାଣ୍ଟିଲି, ସଇଲାନି ଯେ ମୋହନ ସରକାର ନେଲା ପୁଣି ଆଗରେ। କହିଲା ପଶ୍ଚିମ ଓଡିଶାରେ ବାଣ୍ଟିଲେ ପର୍ବତିଆ।
ହେଲେ ଏଇଠି କାହିଁକି ତୋର ବାହାରୁନି?
ତୁ ଆଜି ମତେ ପୁଅ ଦବୁ ନା ଦବୁ?
ମୋର ତତେ ପୁଅ ଦବା ଦରକାର ନାହିଁ କି ସେ ସଙ୍ଗା ଭିତରେ ରହିବା ଦରକାର ନାହିଁ। ମୁଁ ଆଜି ମୋ ବାପ ଘରକୁ ଚାଲିଲି।
ଏ ତୋ ଗୋଡ ତଳେ ପଡୁଛି, ତୁ ତୋ ବାପ ଘରକୁ ପଳା। ତୋ ଗୋଡ ତଳେ ପଡୁଛି, ଯଦି କହିବୁ ଆହୁରି ଗୋଡ ତଳେ ପଡୁଛି। ତୁ ତୋ ବାପା ଘରକୁ ଯିବୁ ସକାଳେ, ମୁଁ ସନ୍ଧ୍ୟା ବେଳେ ପହଞ୍ଚିବି ତୋ ବାପ ଘରେ।
କିଆଁ କିଆଁ?
ଠିକ ସନ୍ଧ୍ୟା ସେତେବେଳେ କଣ କରିବି ଜାଣିଛୁ?
କିଆଁ କିରେ? କଣ?
ତୋର ଯୋଉ ଭଉଣୀ ସଲେଇ ନାହିଁ, ଓ ଶଳା ତ ହେଇଛି ଖଣ୍ଡେ, ଖାଲି ଅରେଞ୍ଜ ଟାଇପର, ଅରେଞ୍ଜ।
କଣ ସିଧା ହେଇଗଲୁଣି? ଉପୁଡ଼ି ପକେଇବୁ ଯେମିତି।
ସେଇଆକୁ ସନ୍ଧ୍ୟା ବେଳେ ଧରିବି ଆସିବି, ସିଏ ମତେ ପୁଅ ଦବ।
ଭଗବାନ।
କାଳି ମାଇକିନିଆ ବର୍ତ୍ତମାନ 5 ଟଙ୍କିଆ ବସ ଏଇଠି ଲାଗିବ, ବସିବୁ, ଏଇଠି ଲାଗିବ, ବସିବୁ।
କଣ କହିଲୁ ଯୋଗଣୀ ଖିଆ? ମୋ ଭଉଣୀକି ଆଣି ରଖିବୁ? ଆଜି ଯଦି ତୋ ତଣ୍ଟି କଣା କରି ରକ୍ତ ନ ପିଇଛି, ତାହେଲେ ମୋ ନାଁ ବି ସଲେଇ ନୁହଁ। ଆଜି ତୁମର କାଳୀ ରୂପ ଦେଖିବୁ।
ଏ କିଏ ବେ? ଆରେ କିଏ ବେ ସେଠି? ଆରେ କିଏ ମୋ ସଙ୍ଗା ଉପରେ ଖାଲି ଦୁଲଦୁଲ ଦୁଲଦୁଲ ହଉଛି? ଆରେ ଦର୍ଶକ ଯେମିତି ଗ୍ୟାଲେରୀରେ ଭର୍ତ୍ତି ହେଇଗଲେ, ଗ୍ୟାଲେରୀଟା ଖାଲି ଦୁଲଦୁଲ ଦୁଲଦୁଲ ହୁଏ, ମୋ ସଙ୍ଗା ଉପରଟା କଣ ସେମିତି ଖାଲି ହଉଛି? କିଏ ବେ? ଏଇ ଶଳା ମିଥୁନଟାକୁ ମୁଁ ଲକ୍ଷ୍ୟ କରୁଛି କିଛି ଦିନ ହେଲା, ଖାଲି ସେ ସଙ୍ଗା ଉପରୁ ତଳ ଉପର ତଳ ଉପର ହଉଛି। ସେ କିଛି ଆଉ ତା ଉପରେ କରୁଛି ନା କଣ? ଆରେ ମିଥୁନ, ମିଥୁନ ରେ!
ଆଇଲେ ନିମାଇ ହରିଚନ୍ଦନ, କି କଣ୍ଠ! ଏ ମଲେ, ବାବୁ ଆଇଲେ, ତୁ ଏଇପଟେ ଗଳିକିରି ଆଲୋ ତୁ ଯାଉନୁ, ଆଲୋ ତୁ ଯାଉନୁ।
ଯିବିନି। ଯିବିନି। ଯିବିନି।
ଆଲୋ ଯା।
ମିଥୁନ, ଆରେ ମିଥୁନ, ଆରେ ତୁ ଏଠି? ଆରେ ଏଠୁ ଏପାଟେ କିଏ ଗୋଟେ ଗଲା ନା? ଆରେ ଏତେ ଜୋରେ ଧକ୍କା ହେଲା, ମୁଁ ମାଣି ଫୁଟି ଭାଙ୍ଗି ଦେଇଥାନ୍ତା।
କଣ କହୁଛ ନା କଣ ମତେ?
ଶୁଭୁନି? ଆରେ ଏଠୁ ଏବେ କିଏ ଗୋଟେ ଗଲା।
ମୋର ଟିକେ ବ୍ୟାଟେରୀ ଡାଉନ ହେଇଛି।
କାନକୁ ଟିକେ ଲମ୍ବେଇ ଦେ, ଲମ୍ବେଇ ଦେ। ଏଠୁ ଏବେ କିଏ ଗୋଟେ ଗଲା।
ମେଲା, ହଁ, ଘର ଦୁଆର କବାଟ ଝରକା ସବୁ ମେଲା ଥିଲା, ମୁଁ ବନ୍ଦ କରି ତାଲା ପକେଇଲି।
ହେ ଭଗବାନ! ଆରେ କାଲା, ମେଲା ନୁହଁ, ଏଠୁ ଏବେ କିଏ ଗୋଟେ ଗଲା।
ବ୍ୟୁଟିଫୁଲ। ଆଉ ଥରେ କହିଲ,
ଏଇ ଶଳା କାଲାକୁ କହି କହି ମୋ ତଣ୍ଟି ଫାଟିଯିବ ନା କଣ? ଆରେ ଏଠୁ ଏବେ କିଏ ଗୋଟେ ଗଲା।
ଶୁଣାଗଲାନି, ଆଉ ଟିକେ ଜୋରେ କୁହ।
ଭଗବାନ! ଏଠିକି ଆଇଲୁ, ସଫା କଲୁ, ସଫା କଲୁ। ଏଠୁ ଏବେ କିଏ ଗୋଟେ ଗଲା।
ଓ ଯୋଉ ସିଏ ଗଲା, ସେ କଥା କହୁନା।
ହଁ, ସିଏ।
ମୁଁ ଟିକେ କହୁଛନ୍ତି କିଏ ଗୋଟେ ସିଏ ହଉଛି ମୋ ସପନର ରାଣୀ ରାଜକୁମାରୀ।
ଏ, ତାହେଲେ ସେ
ଡେଲି ସପନରେ ଆଉଛି, ସପନରେ ଯାଉଛି, ଆଉ କହୁଛି ମତେ ସେ ଗୋଟେ ପିଲା ଦବ।
କଣ ହେଲା? ଆରେ ଠିଆ ଠିଆ ତୋ ସପନରେ ଆଉଛି, ପୁଣି ଠିଆ ଠିଆ ସକାଳୁ ସକାଳୁ ଚାଲି ଯାଉଛି। କଣ ସପନରେ ଆଉଛି, ସପନରେ ପୁଣି ଚାଲି ଯାଉଛି?
ଖାଉଛି, ହଁ, କଣ ଆଉ ନ ଖାଉଛି?
ଏ ଭଗବାନ!
ମୁସି ଭାଇଠୁ ମୁଁ ତ ଖାଲି ମେଣ୍ଢା କଲିଜା ଛେଳି ଗୋଡ ବୋହି ବୋହି, ତାର ଆଉ କଣ ଅବସ୍ଥା ଅଛି?
ଆଉ କଣ କହ?
କେତେ ଦବ? ଆଉ ମତେ ସେ କହିଲା ମୋ ପାଇଁ ଟିକେ ଆପେଲ ଆଣିବ। ମୁଁ ଆପେଲ ଆଣିକି ଦେଲି, ସବୁ ଖାଉଛି। ହେଲେ ବାବୁ, ମତେ ସେ କହିଛି ପୁଅ ଦବ।
ଆରେ ଏ, ଆରେ କୁଳାଙ୍ଗାର, ଆରେ କହୁଥିଲୁ ମତେ କଣ କନା, ମତେ ଖାଇବାକୁ ଦଉନ, ମୋର ଡାଲା ବାଜିଲାଣି। ଆରେ ପୁଣି ଆପେଲ କାହା ପାଇଁ ଆଣୁଛୁ ବା? ର ର ର ର ର ର, ତୋ ସପନଟାକୁ ମୁଁ ଆଜି ଭାଙ୍ଗି ଯଦି ନ ଦେଇଛି ତାହେଲେ ମତେ ତୁ ଚିହ୍ନିବୁ।
ଏ ନନା ରୁହ।
ସେ ସଙ୍ଗାକୁ ଆଜି ମୁଁ ଭାଙ୍ଗିବି, ଦେଖିବି ତା ଭିତରେ କିଏ ସେ ଅଛି।
ମୁଁ ଛାତ ଉପରେ ଆଜବେଷ୍ଟ ପକେଇ ଦେବି।
ତୁ ଆଜବେଷ୍ଟ ପକେଇବୁ, ମୁଁ ଆଜବେଷ୍ଟ କଇଁଚ କାଟିଦେବି। ଆଜି ସେ ସଙ୍ଗାକୁ ଯଦି ନ ଭାଙ୍ଗିଛି ତାହେଲେ ତୁ ମତେ ଚିହ୍ନିବୁ।
ଆରେ, ମୋ ଘର ବୁଢୀ ପାଣି ଆଣ୍ଠିଏ ହେଲାଣି, ଇଏ ବେଇକ ଠିଆ ଠିଆରେ ସପନ ଦେଖୁଛି। କଣ କରିବି ମୁଁ?